ବନ୍ଧୁକ ଧରି ହଜାର ହଜାର ଯବାନ ସମ୍ବଲପୁରକୁ ମାଡ଼ିଗଲେ। ସମ୍ବଲପୁର ରାସ୍ତା ଯବାନଙ୍କ ପାଦ ଶବ୍ଦରେ ପ୍ରକମ୍ପିତ ହେଲା। ଅଚାନକ ସମ୍ବଲପୁରରେ ଛାଉଣି ହୋଇଗଲେ ଭାରତୀୟ ଯବାନ। ଯୁଦ୍ଧ ହେଲା ଭଳି ସମ୍ବଲପୁରରେ ପହଞ୍ଚିଗଲେ ସବୁ ସେନା। ସମସ୍ତଙ୍କ ହାତରେ ରହିଛି ମାରାତ୍ମକ ବନ୍ଧୁକ। ଯୁଦ୍ଧ କରିଲା ଭଳି ଯବାନମାନେ ହାତରେ ବନ୍ଧୁକ ଧରି ମାଡ଼ି ଆସିଛନ୍ତି। ସମ୍ବଲପୁରର ଗଳି କନ୍ଦିରେ ରହିଛନ୍ତି ଯବାନମାନେ। ସାଇରନ୍ ବଜାଇ ସମ୍ବଲପୁର ସହର ମଧ୍ୟକୁ ମାଡ଼ି ଯାଇଛନ୍ତି। ଏଭଳି ଦୃଶ୍ୟ କେବଳ କାର୍ଗିଲ ଯୁଦ୍ଧ ସମୟରେ ଦେଖିବାକୁ ମିଳୁଥିଲା। ଯୁଦ୍ଧ ପାଇଁ ଗଲାବେଳେ ଯବାନମାନେ ଏମିତି ଧାଡ଼ି ବାନ୍ଧି ଯାଉଥିଲେ। ହଁ ଆଜ୍ଞା, ହାତରେ ବନ୍ଧୁକ ଠାରୁ ଲାଠି, ବୀର ଦର୍ପରେ ଆଗକୁ ଆଗକୁ ମାଡ଼ି ଯାଉଛନ୍ତି। ହନୁମାନ ଜୟନ୍ତୀରେ ସମ୍ବଲପୁରରେ ପହଞ୍ଚିଛନ୍ତି ବନ୍ଧୁକଧାରୀ ଯବାନ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସମସ୍ତଙ୍କ ହାତରେ ରହିଛି ବନ୍ଧୁକ। ଯୁଦ୍ଧ ହେଲା ଭଳି ସବୁ ଯବାନମାନେ ପୁରା ବନ୍ଧୁକ ଧରି ପ୍ରସ୍ତୁତ ରହିଛନ୍ତି। ସାଇରନ୍ ବଜାଇ ସମ୍ବଲପୁରର ଗଳି କନ୍ଦିକୁ ମାଡ଼ି ଯାଉଛନ୍ତି। ଲୋକମାନେ ଏମିତି ଦୃଶ୍ୟକୁ ଦେଖି ପୁରା ଭୟରେ। ଯିଏ ରାସ୍ତା ଉପରେ ଯାଉଛି, ଘଡ଼ିଏ ଅଟକି ଯାଉଛି। ସୂଚନା ମୁତାବିକ ଏ ହେଉଛି ଯବାନମାନଙ୍କର ଫ୍ଲାଗ ମାର୍ଚ୍ଚ। ଦଙ୍ଗାକାରୀ ଏବଂ ଗଣ୍ଡଗୋଳ ମନୋବୃତ୍ତି ରଖୁଥିବା ଲୋକମାନଙ୍କ ମନରେ ଭୟ ଜାଗ୍ରତ କରାଇବା ପାଇଁ ଏବଂ ସାଧାରଣ ଲୋକଙ୍କୁ ସବୁ ଠିକ୍ ଅଛି ବୋଲି ଆଶ୍ୱାସନା ଦେବା ପାଇଁ ଏମିତି ଫ୍ଲାଗ ମାର୍ଚ୍ଚ କରିଛନ୍ତି ଯବାନମାନେ। ହନୁମାନ ଜୟନ୍ତୀ ଥିବାରୁ ଏମିତି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ହନୁମାନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରା ସହର ଭିତରେ 55 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ୱାକଫ ବିଲ୍କୁ ନେଇ ସବୁଠି ବିରୋଧ କରାଯାଉଥିବା ବେଳେ ସମ୍ବଲପୁରରେ ମଧ୍ୟ ଆଗୁଆ ପଦକ୍ଷେପ ନିଆଯାଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ଏସ୍ପି ମୁକେଶ ଭାନୁ, ଏଡିଜି ଗୁଇନ୍ଦା ଆରପି କୋଚେ ସୁରକ୍ଷା ବ୍ୟବସ୍ଥାର ଘନ ଘନ ଯାଞ୍ଚ କରିଛନ୍ତି। ଚଳିତ ବର୍ଷ 1 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି 10 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ କରାଯାଇଛି ଓ ସମସ୍ତ ସମ୍ବେଦନଶୀଳ ସ୍ଥାନମାନଙ୍କରେ 20 ଡ୍ରୋନ୍ କ୍ୟାମେରା ସହ 134 ସିସିଟିଭି କ୍ୟାମେରା ସଂଯୋଗ କରାଯାଇଛି। ସମ୍ବଲପୁର ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।